ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀ ଦିନ ଏବଂ ଶିଶୁମାନଙ୍କ ବିଦ୍ୟାରମ୍ଭ କାଳରେ ମାଙ୍କର ପୂଜା କରାଯାଇଥାଏ। ହିନ୍ଦୁ ସଂସ୍କୃତିରେ ଦେବୀ ସରସ୍ୱତୀଙ୍କର ଉପାସନା ବହୁ ପ୍ରାଚୀନ। ଆଦ୍ୟ ବସନ୍ତର ବର୍ଣ୍ଣାଢ୍ୟ ପୃଷ୍ଠଭୂମିରେ ଅନୁଷ୍ଠିତ ହୋଇଥାଏ ବାଗ୍ଦେବୀ ସରସ୍ୱତୀଙ୍କ ପବିତ୍ର ପାର୍ବଣ। ସରସ୍ୱତୀ ଆତ୍ମଜ୍ଞାନର ଅବିଚ୍ଛେଦ୍ୟ ଅଙ୍ଗ। ସେ ନିତ୍ୟା ଶୁଦ୍ଧା, ବିକାର ବିବର୍ଜିତା। ତାଙ୍କ ବିନା ଜ୍ଞାନର ବର୍ତ୍ତିକା ପରିକଳ୍ପନା କରିବା ଅସମ୍ଭବ। ମା ସରସ୍ୱତୀ ଶୁଭ୍ରତାର ପ୍ରତୀକ। ଯାହା ଧବଳ ତାହା ହିଁ ସତ୍ୱ। ସ୍ୱଚ୍ଛ, ପବିତ୍ର ଏବଂ ନିର୍ମଳ ମୂର୍ତ୍ତି ସାତ୍ୱିକତାର ପରିପ୍ରକାଶ। ତୁଷାର ପରି ସ୍ୱଚ୍ଛ, ସୁନ୍ଦର ଏବଂ ପବିତ୍ରତାର ପ୍ରତୀକ ଧବଳ ବର୍ଣ୍ଣର ହଂସ ଦେବୀଙ୍କ ବାହନ। ଏହି ଶୁଭ ଦିବସରେ ଉତ୍କଳର ସବୁଠି କଳା, ସାହିତ୍ୟ, ସଙ୍ଗୀତ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ପରମ୍ପରା ଅନୁସରଣ କରି ଦେବୀ ଭଗବତୀଙ୍କର ପୂଜା କରାଯାଉଛି। ବର୍ତ୍ତମାନ କଟକରେ କିଭଳି ଚାଲିଛି ପୂଜାର୍ଚ୍ଚନା? ଆଜି ଯେହେତୁ ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ। ଶ୍ରୀରାମ, ସକାଳୁ ସକାଳୁ କିଭଳି ରହିଛି କଟକରେ ଭକ୍ତିମୟ ପରିବେଶ କୁହନ୍ତୁ, ପୂଜା ଆରମ୍ଭ ହେଲାଣି କି ନାହିଁ?
ପ୍ରବୀଣ, ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ। ଏନେଇ କଟକ ସହର ଉତ୍ସବ ମୁଖରିତ। ଆମେ ଆସି ପହଞ୍ଚିଛୁ ବାଲୁ ବଜାର ଶିଶୁ ମନ୍ଦିରରେ। ଆମ ପାଖରେ କିଛି ସାର୍ ମାନେ ଅଛନ୍ତି, ତାଙ୍କ ସହ କଥା କରିବା କେତେବେଳେ ପୂଜାର୍ଚ୍ଚନା ଆରମ୍ଭ ହେବ। ସାର୍, କ'ଣ କହିବେ, କେତେବେଳେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ ଆସିବେ, କ'ଣ କହିବେ?
9:30।
ଆମର 9:30, 10ଟା ବେଳକୁ ପିଲାମାନେ ଆସିବେ, ତା ସହିତ ଗୁରୁଜୀ ଗୁରୁମା ମଧ୍ୟ ଆସିବେ। ଆଉ ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆମର ଚାଲିଛି। ଆଉ ମାଆଙ୍କର ଆବାହନ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି। ଆଉ ସମସ୍ତେ ଆସିବା ପରେ ପୂଜନ ଉତ୍ସବ ଏକା ସାଙ୍ଗରେ ସମସ୍ତେ କରିବେ। ପ୍ରସାଦ, ତାପରେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ ପରେ ସମସ୍ତେ ଯେ ଯାହାର ଘରକୁ ମଧ୍ୟ ଯାଇପାରିବେ।
ସାର୍, କ'ଣ କହିବେ ଆପଣ, ମାନେ ଏଠି କେମିତି ଆୟୋଜନ ଚାଲିଛି, କେତେ ଧୁମଧାମରେ ସବୁ ଆୟୋଜନ ସବୁ ଚାଲିଛି, କ'ଣ କହିବେ?
ଆମ ବିଦ୍ୟାଳୟରେ ବର୍ତ୍ତମାନ 1100 ପିଲା। ଆମର 1100 ପିଲାଙ୍କ ପାଇଁ ମିଲ୍ ପ୍ରିପେୟାର ସୁନ୍ଦର ଭାବରେ ହୁଏ। ସବୁ ପିଲା ମଧ୍ୟ ପାର୍ଟିସିପେଟ୍ କରନ୍ତି। ଆଉ 6-7 ପ୍ରକାର ଆଇଟମ୍ ହୁଏ। ଆଉ ଅନ୍ୟ ବାହାରୁ ମଧ୍ୟ 200 ଖଣ୍ଡେ ଗେଷ୍ଟ ଆସି ଯୋଗ ଦିଅନ୍ତି। ସୁରୁଖୁରୁରେ ଆମର ବିଦ୍ୟାଳୟରେ ଫିଷ୍ଟ ହେଇଯାଏ।
ପିଲାମାନେ କେତେବେଳେ ଆସିବେ, କେଉଁ ଟାଇମରେ ଆସିବେ ଏବଂ ତାଙ୍କ ପାଇଁ କେମିତି କ'ଣ ଚାଲିଛି ପ୍ଲାନିଂ?
ପିଲାମାନଙ୍କୁ ଆମେ ପୂଜା ପୂର୍ବରୁ 2 ଦିନ ଆଗରୁ ନୋଟିସ୍ ଦେଇଦେଇଛୁ। ପିଲାମାନେ 11ଟାରେ ପହଞ୍ଚିବେ। ଆମର 11:30ରେ ପୂଜା କାର୍ଯ୍ୟ ଆରମ୍ଭ ହେବ। 12:30 ସୁଦ୍ଧା ଆମର ଫିଷ୍ଟ ଖାଇବା ଆରମ୍ଭ ହେବ। 2ଟା ପାଖାପାଖି ସରିବ। ଆଉ ଏହା ରହିଛି ଆୟୋଜନ ବ୍ୟବସ୍ଥା। ପିଲାଙ୍କୁ ନୋଟିସ୍ ଦିଆଯାଇଛି। ଆଉ ସ୍କୁଲ ୟୁନିଫର୍ମରେ ସମସ୍ତେ ଆସିବେ। ଗଣବେଶ, ସ୍କୁଲର ଯେଉଁ ଡ୍ରେସ୍ କୋଡ଼୍ ଅନୁସାରେ ନୀତି ନିୟମ ଭାବରେ ଚାଲିବ।
ସାର୍, କ'ଣ କହିବେ, କେତେ ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ଏଠି ଆୟୋଜିତ ହେଇଥାଏ, ମାଆଙ୍କୁ ପୂଜାର୍ଚ୍ଚନା ଚାଲିଥାଏ, କ'ଣ କହିବେ?
ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି হয়। ଆଉ ଆମର ଆସିକିରି 9:30ରୁ 10ଟା ଭିତରେ ପୂଜା ଆରମ୍ଭ ହେବ। ପୁଷ୍ପାଞ୍ଜଳି ଦେବେ, ତାପରେ ପ୍ରସାଦ ସେବନ କରିବେ ପିଲାମାନେ। ପିଲାମାନେ 1:30 ଭିତରେ ଘରକୁ ସମସ୍ତେ ଯିବେ।
ଦେଖିପାରୁଥିଲେ ପ୍ରବୀଣ, ଏପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନି। 9ଟା ବେଳକୁ ଠିକ୍ ପୂଜା ଆରମ୍ଭ ହେବ ଏବଂ ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ଆସିବେ, ଏକାଠି ହେବେ, ମାଆଙ୍କର ପୂଜାର୍ଚ୍ଚନା ପାଇଁ ଅପେକ୍ଷା କରିବେ।
ପୂଜା ଆରମ୍ଭ ହୋଇନାହିଁ, କିନ୍ତୁ ସମସ୍ତ ପ୍ରସ୍ତୁତି ସରିସାରିଛି ବୋଲି ଆମେ କହିପାରିବା। ପୂଜା କେତେବେଳେ ଆରମ୍ଭ ହେବ ଏବଂ ଆମେ ସମସ୍ତେ ଦର୍ଶନ କରିବା, ଏ ଅପେକ୍ଷା କେବଳ ଆମର ନୁହେଁ, ତମାମ ଦର୍ଶକମାନଙ୍କର ରହିବ, ତମାମ ଭକ୍ତମାନଙ୍କର ରହିବ। ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।